ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ତୀର୍ଥଯାତ୍ରୀ ବସ୍ରେ ଯାଉଥିଲେ ପୁରୀ। ହେଲେ ଅଧା ବାଟରେ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଭଣ୍ଡାରୀପୋଖରୀ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ଦୁର୍ଘଟଣା।
हमारा नाम है परिमल दास।
अच्छा, कहाँ से कहाँ जाते हैं?
हम जा रहा था पंचलिंगेश्वर से आपका नंदन कानन, तो उसका अंदर में जो हमारा जो बस है वो बीच रास्ता में पलटी हो गया। हम आते हैं हुगली से, हुगली बैंडेल हुगली, उधर से हम आया पुरी घूमने के लिए। पलटी हो गया था। पलटी होने का बाद में तो सब तो हम अंदर ही है, और वो जैसा खिड़की का तरफ जिधर से आदमी निकलता है उधर ही पलटी हो गया, तो फिर निकलेगा कैसे? वो जानला उनला तोड़ ताड़ के सबको इधर का आदमी हम लोग को बहुत हेल्प किया है, इधर का सब आदमी हेल्प किया है, वो सब निकाला हम लोग को।
ପଶ୍ଚିମବଙ୍ଗରୁ ଏକ ତୀର୍ଥଯାତ୍ରୀ ବସ୍ ପୁରୀ ଅଭିମୁଖେ ଆସୁଥିଲା। ତେବେ କୌଣସି କାରଣବଶତଃ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ବସ୍ରେ ଥିବା 60 ଜଣ ଯାତ୍ରୀଙ୍କ ମଧ୍ୟରୁ ଅନେକ ଆହତ ହୋଇଥିଲେ। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ପ୍ରଥମେ ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ପଠାଇଥିଲେ। ମେଡିକାଲରେ ଡାକ୍ତରମାନଙ୍କର ଏକ ସ୍ପେଶାଲ ଟିମ୍ ଆହତମାନଙ୍କୁ ତୁରନ୍ତ ଚିକିତ୍ସା କରିଥିଲେ। ସେମାନଙ୍କ ମଧ୍ୟରୁ 41 ଜଣ ଯାତ୍ରୀ ଭଣ୍ଡାରୀପୋଖରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 12 ଜଣ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଦୁଇ ଗୁରୁତରଙ୍କୁ ଜିଲ୍ଲା ପ୍ରଶାସନ ସହାୟତାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଗାଡ଼ି ଓଭର ସ୍ପିଡ଼ ଥିଲା, ଆଖି ଲାଗିଛି ଡ୍ରାଇଭରକୁ, ଯାହାଫଳରେ ଗାଡ଼ି ପଲଟି ଯାଇଛି। ମୁଁ ତା ପଛ ପଛ ଥିଲି, ଆସିକି ପହଞ୍ଚିଲି। ଏଇ ପାଖରେ ବି ଗୋଟେ ଦୋକାନ, ସିଏ ବି ଆସିକି ପହଞ୍ଚିଲେ। ଆମେ ଉଦ୍ଧାର କରୁଛୁ। ଆଉ କେତେ ଲୋକ ଉଦ୍ଧାର ତ ମୁଁ 20 ଜଣ କରିଛି, ଆଗ ବାଟ ବାହାର କରିଛି, ଆଉ ଉପର ବାଟ ବି ଲୋକ ସବୁ ଟେକିକି ବାହାର କରୁଛନ୍ତି କାଚ ବାଟେ। ସବୁ ଏଞ୍ଜର୍ଡ ଅଛନ୍ତି।
ଗାଡ଼ି ପୁରା 100ରୁ 120 ସ୍ପିଡ଼ରେ ଆଜ୍ଞା ଆସିଲା। ଆସିଲା ପରେ ସିଏ, ମୁଁ ତା ଆଗରେ 10ରୁ 15 ଫୁଟ ପାଖାପାଖି ଡିଷ୍ଟାନ୍ସରେ ଦୂରରେ ଥିଲି। ମୁଁ ଗାଡ଼ି ଧରିଥିଲି, ସେ ଗାଡ଼ି ମୋ ପାଖାପାଖି ପୁରା ଦୌଡ଼ି, ମାନେ ଏତେ ସ୍ପିଡ଼ରେ ଆସିଲା ଯେ ମୁଁ ଅଙ୍ଗେ ଲିଭେଇ ପାରିବିନି। ଯାହାଫଳରେ କି ସେ ବାଲାନ୍ସ ଫେଲ୍ ହେଲା, ସଡ଼ନଲି ବ୍ରେକ୍ ମାରିଛି, ଯାହାଫଳରେ କି ସେ ବାଲାନ୍ସ ଫେଲ୍ ହେଇକି ପଲଟି ମାରିଛି।
Bureau report, news Lopita.